Preview.
କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନାର ଶୁଭାରମ୍ଭ କରାଯାଇଛି। ଠିକ୍ ସେମିତି ଏବେ ଆଉ ଏକ ଯୋଜନା, ଯେଉଁଥିରେ ଆପଣଙ୍କୁ ମିଳିପାରିବ 50,000 ଟଙ୍କା ପର୍ଯ୍ୟନ୍ତ ଋଣ। ତେବେ ଏହି ଯୋଜନାର ନାମ ହେଉଛି ପିଏମ୍ ସ୍ୱନିଧି ଯୋଜନା। ଆସନ୍ତୁ ଜାଣିବା ଏହି ଯୋଜନାର ସମ୍ପୂର୍ଣ୍ଣ ଡିଟେଲ୍, ଯାହା ମଧ୍ୟ ଆପଣ ବି ଉଠାଇ ପାରିବେ ଏହାର ଲାଭ। ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଗରୁ ଲୋନ୍ ପାଇଁ ଯେକୌଣସି ବ୍ୟବସାୟୀଙ୍କୁ ନିଜର ସୁନା ଗହଣା, ଜମିପଟା ଇତ୍ୟାଦି ବ୍ୟାଙ୍କରେ ବନ୍ଧକ ରଖିବାକୁ ପଡ଼ୁଥିଲା, ପରେ ହିଁ ଋଣ ମିଳୁଥିଲା ଓ ସୁଧର ପରିମାଣ ମଧ୍ୟ ଅଧିକ ଥିଲା। ଏପରିକି ଯେଉଁ ଦୋକାନୀ ଭାଇମାନଙ୍କର କିଛି ସମ୍ପତ୍ତି ନଥିଲା, ସେମାନଙ୍କୁ ଲୋନ୍ ମଧ୍ୟ ମିଳିପାରୁନଥିଲା। ତେବେ ବେପାରୀ ଭାଇମାନଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ଏହି ଯୋଜନା ଶୁଭାରମ୍ଭ କରାଯାଇଛି। ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ତତ୍ତ୍ୱାବଧାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶର 50 ଲକ୍ଷରୁ ଅଧିକ ଉଠା ବେପାରୀମାନଙ୍କ ପାଇଁ ପିଏମ୍ ସ୍ୱନିଧି ଯୋଜନା ଆଣିଛନ୍ତି, ଯେଉଁଥିରେ ସେମାନଙ୍କୁ ସହଜରେ ଋଣ ମିଳିପାରିବ। ଏହି ଋଣର ଲାଭ କେବଳ ସହରାଞ୍ଚଳର ରାସ୍ତାକଡ଼ର ଦୋକାନୀମାନେ ହିଁ ଉଠାଇ ପାରିବେ। Small Industry Development Bank of India ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ତେବେ ଲକଡାଉନ୍ ସମୟରେ ଯେତେବେଳେ ପୁରା ଦେଶ ବନ୍ଦ ପଡ଼ିଥିଲା, ସେତେବେଳେ ସବୁଠାରୁ ଅଧିକ ରାସ୍ତାକଡ଼ର ବେପାରୀମାନେ ହଇରାଣ ହୋଇଥିଲେ। ତାହାକୁ ନଜର ରଖି ସରକାର ଏହି ଯୋଜନା ଆଣିଥିଲେ। ଏଥିରେ ସେମାନେ ବର୍ଷକୁ 50,000 ପର୍ଯ୍ୟନ୍ତ ଋଣ ପାଇପାରିବେ ଆଉ 12 ମାସ ଭିତରେ ଏହାକୁ ଶୁଝିବାକୁ ପଡ଼ିବ। ଯଦି ଆପଣ ସମୟ ଭିତରେ ଋଣ ସୁଝି ଦେଉଛନ୍ତି, ତେବେ ଆପଣଙ୍କର 7% ସୁଧ କମ୍ ରହିବ ଆଉ ଆପଣ ପରବର୍ତ୍ତୀ ସୁଧ ପାଇଁ ଯୋଗ୍ୟ ହେବେ। ଆଗରୁ ଏହା 10,000 ଥିଲା, ଏବେ ଏହାକୁ ବୃଦ୍ଧି କରି 50,000 ହୋଇଛି। ଯଦି ଆପଣ ଡିଜିଟାଲ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ବର୍ଷକୁ 1200 ଟଙ୍କା କ୍ୟାସବ୍ୟାକ୍ ମିଳିବ, ଯାହା ଡିଜିଟାଲ ଇଣ୍ଡିଆକୁ ପ୍ରମୋଟ କରୁଛି। ତେବେ ଡିସେମ୍ବର 2024 ପର୍ଯ୍ୟନ୍ତ ଆପଣ ଏହି ଋଣର ଲାଭ ଉଠାଇ ପାରିବେ, ଯାହାକି ସରକାରଙ୍କର ପିଏମ୍ ସ୍ୱନିଧି ଯୋଜନା ରାସ୍ତାକଡ଼ର ବେପାରୀମାନଙ୍କ ପାଇଁ ଭଲ ଅଟେ, ଯେଉଁଥିରେ ଆପଣଙ୍କୁ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ଋଣ। ତେବେ ଅଧିକ ଜାଣିବା ପାଇଁ ଏହି ଯୋଜନାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ।